ଯୁଆଡ଼େ ଚାହିଁଲେ ଖାଲି ଶଙ୍ଖ ଆଉ ଶଙ୍ଖ। ଝାରସୁଗୁଡ଼ାରେ ଓନ୍ଲି ନବ ଆଣ୍ଡ ନବୀନ। ଟଙ୍କର ଡଙ୍କ ମୋଡ଼ି ସାରିଲେଣି ଦୀପାଳି ଦାସ। ରାଜନୀତି ମଇଦାନରେ ଯିଏ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ନୂଆ ବୋଲି ଭାବୁଥିଲେ, ଏବେ ସେମାନଙ୍କ ସନ୍ଦେହ ଦୂର ହୋଇଗଲାଣି। ପଲିଟିକ୍ସରେ ଦୀପାଳି ଯେ ପୋଖତ ଖେଳୁଆଡ଼, ତାହା ପ୍ରମାଣିତ କରିସାରିଲେଣି। ମାତ୍ର ବର୍ଷକର ବିଧାୟିକା ହୋଇ ଦୀପାଳି ଝାରସୁଗୁଡ଼ାର ଚିତ୍ର ଆଉ ଚେହେରା ବଦଳାଇବାରେ ଯେଉଁ ପ୍ରୟାସ କରିଛନ୍ତି, ତାହା ବୋଧହୁଏ କୌଣସି ନୂଆ ବିଧାୟକ କରିବାକୁ ସାହସ ହିଁ କରିପାରିବ ନାହିଁ। ଖାସ୍ ସେଇଥିପାଇଁ ଦ୍ୱିତୀୟ ଥର ଦୀପାଳିଙ୍କ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଟିକେଟ୍ ଘୋଷଣାର ବହୁ ଆଗରୁ ଦୀପାଳି ଝାରସୁଗୁଡ଼ା ଜନମତକୁ ନିଜ ପଟକୁ ନେଇସାରିଥିବା ଲୋକେ କହୁଛନ୍ତି। କାରଣ ନବ ଲିଗାସି ଆଉ ଝାରସୁଗୁଡ଼ାର ବିକାଶ କେବଳ ଦୀପାଳିଙ୍କ ଦ୍ୱାରା ସମ୍ଭବ ବୋଲି ସବୁଠି ଚର୍ଚ୍ଚା। ତେଣୁ ଲୋକେ ଏବେ କେବଳ ଦୀପାଳିଙ୍କ ସାଇଡ୍ରେ। ଝାରସୁଗୁଡ଼ାରେ ବିଜେପି ପ୍ରାର୍ଥୀ କରିଛି ଟଙ୍କଧର ତ୍ରିପାଠୀଙ୍କୁ। ଉପନିର୍ବାଚନରେ ତାଙ୍କ ଡଙ୍କ ମୋଡ଼ି ହୋଇଯାଇଥିଲା। ନବ ଦାସଙ୍କ ଝିଅ ଦୀପାଳି ଦାସ ବର୍ଷକର ଭିଜନ ତାଙ୍କୁ ବେଶୀ ଲୋକପ୍ରିୟ କରିଛି। ଗାଁ ଗାଁରେ ସରକାରୀ ଯୋଜନା ତ ପହଞ୍ଚୁଛି, ତା ସାଙ୍ଗକୁ ଦୀପାଳିଙ୍କ ମିଠା କଥା ଆଉ ହସ ହସ ମୁହଁ ଲୋକଙ୍କୁ ନିଜର କରୁଛି। ତାଙ୍କ ଆଗରେ କେହି ପର ନୁହନ୍ତି, ବରଂ ସମସ୍ତେ ଆପଣାର ବୋଲି ସେ ଭରସା ଦେଇଛନ୍ତି ଝାରସୁଗୁଡ଼ାବାସୀଙ୍କୁ। ସମସ୍ତଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବାକୁ ଭାଇ ବିଶାଳଙ୍କୁ ସାଙ୍ଗରେ ଧରି ଦୀପାଳି ଦିନ ରାତି ଏକ କରିଛନ୍ତି। ଏମିତି ସ୍ଥିତିରେ ଟଙ୍କଧରଙ୍କ ଭଳି ପ୍ରାର୍ଥୀଙ୍କୁ ଲୋକେ କାହିଁକି ବାସିରେ ପଚାରିବେ ବୋଲି ଏବେ ଚର୍ଚ୍ଚା ହେଉଛି। ବିକାଶର ନୂଆ ହସ୍ତାକ୍ଷର ଲେଖୁଛି ଝାରସୁଗୁଡ଼ା। ହାତ ପାହାନ୍ତାରେ ବିକାଶ ଦେଖୁଛନ୍ତି ଲୋକେ। ନବୀନ ଓଡ଼ିଶା ଗଠନରେ ଝାରସୁଗୁଡ଼ାବାସୀ ବଢ଼ାଇଛନ୍ତି ସହଯୋଗର ହାତ। 5ଟି ମନ୍ତ୍ରରେ ରୂପାନ୍ତରଣ ଯାତ୍ରାରେ ଆଗକୁ ବଢ଼ୁଥିବା ଝାରସୁଗୁଡ଼ା ଏଥର ପୁଣି ଶଙ୍ଖ ଚିହ୍ନକୁ ଭଲ ପାଇବା ଦେବାକୁ ମନ ବଳାଇ ସାରିଥିବା ଜଳ ଜଳ ଦିଶୁଛି। ଗାଁ ଗଣ୍ଡାରୁ ନେଇ ସହର ବଜାର ଯାଏଁ ସବୁଠି ନବୀନ ସ୍ୱାକ୍ଷର ଦେଖୁଥିବା ମିଳୁଥିବା ବେଳେ ଦୀପାଳି ପୁଣି ଥରେ ବିଧାୟକ ହେବା ସୁନିଶ୍ଚିତ ବୋଲି ଝାରସୁଗୁଡ଼ାବାସୀ ଆଗୁଆ ଘୋଷଣା କରିସାରିଲେଣି। ନିର୍ବାଚନ ଫଳାଫଳ କେବଳ ଔପଚାରିକତା ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।